ବରଗଡ଼ ବଜାର କମିଟି ପ୍ରାଙ୍ଗଣରେ ଜିଲ୍ଲାସ୍ତରୀୟ ଦୁଇଦିନିଆ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଉଦ୍ଘାଟିତ ହୋଇଯାଇଛି। ବିଭିନ୍ନ ସରକାରୀ ଯୋଜନା ମାଧ୍ୟମରେ ଚାଷୀର ଆର୍ଥିକ ଅଭିବୃଦ୍ଧି ଏହି ମେଳାର ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଏ ସମାରୋହରେ ଜିଲ୍ଲାପାଳ ଶ୍ରୀମତୀ ମନୀଷା ବାନାର୍ଜୀ ସଭାପତିତ୍ୱ କରି ଚାଷୀମାନଙ୍କ ଆର୍ଥିକ ଅଭିବୃଦ୍ଧି କ୍ଷେତ୍ରରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦର ଭୂମିକା ଉପରେ ବିଶେଷ ଗୁରୁତ୍ୱାରୋପ କରିଥିଲେ। ପରିବର୍ତ୍ତିତ ପରିସ୍ଥିତିରେ କୃଷି କ୍ଷେତ୍ରରେ ବିବିଧୀକରଣର ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ଏକ ପ୍ରମୁଖ କ୍ଷେତ୍ର ଭାବରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି
ଆଜି ଆମର ଯେଉଁ ଜିଲ୍ଲାସ୍ତରୀୟ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା ଅଛି, ସେଟାର ପ୍ରଥମ ଦିନ ଆଜି ଉଦ୍ଘାଟନ ହେଲା। 2 ଦିନ ଯାଇକି ଏଇଟା ଚାଲିବ ଏବଂ ଏଥିରେ ଆମର ଏଇ ଦୁଇଟା ଡିପାର୍ଟମେଣ୍ଟ ସଙ୍ଗେ ଜଡ଼ିତ ଯେଉଁ ଚାଷୀ ଭାଇ ଭଉଣୀମାନେ ଅଛନ୍ତି, SHGs ମାନେ ଅଛନ୍ତି, ତାଙ୍କ ପାଇଁ ଏଇଟା କରାହେଇଛି ଏବଂ ବହୁତ ସଂଖ୍ୟାରେ ଚାଷୀମାନେ ମଧ୍ୟ ଏଠି ଆଜି ଯୋଡ଼ିଛନ୍ତି। ତାଙ୍କ ସେନ୍ସିଟାଇଜେସନ୍ କେମିତି ହେଇପାରିବ, କେମିତି ଗଭର୍ଣ୍ଣମେଣ୍ଟ ସ୍କିମ୍ ବାବଦରେ ସେମାନେ ଆହୁରି ଜାଣିପାରିବେ, କ'ଣ ସ୍କୋପ୍ ଅଛି ଆଗରେ, କେମିତି ପ୍ରଡକ୍ସନ୍ ଏକ୍ସପାଣ୍ଡ କରିପାରିବେ, ସେଇ ଉପରେ ବିସ୍ତୃତ ଆଲୋଚନା ଏଇ 2 ଦିନ ଚାଲିବ। ଆମ ଜିଲ୍ଲା ପାଇଁ ଏଇ ଟାଇପ୍ର ମେଳା ନିହାତି ଭାବରେ ଦରକାର, because ଧାନ ଉପରେ ଆମର ଗୋଟେ ଟ୍ରେଡିସନାଲ ଫୋକସ୍ ରହୁଛି, ବଟ୍ ଫିଶରିଜ୍ ଆନିମାଲ ହଜବେଣ୍ଡ୍ରିରେ ବି ଏବେ ବହୁତ ଲାଭ ଚାଷୀମାନେ କରିପାରୁଛନ୍ତି ଏବଂ ଆଗରେ ବି ସେଟା ବହୁତ ସ୍କୋପ୍ ଅଛି। ତ ସେଇ ଦିଗରେ ଏଇ ଟାଇପ୍ର ସେନ୍ସିଟାଇଜେସନ୍ ଆମକୁ ନିହାତି ଦରକାର ଏବଂ ମୁଁ ଆଶା କରୁଛି ଫ୍ୟୁଚରରେ ଆମେ ଯେମିତି ଧାନରେ ବହୁତ ବଢ଼ିଆ କରୁଛୁ, ଏଇ ଦୁଇଟା ଡିପାର୍ଟମେଣ୍ଟରେ ବି ବରଗଡ଼ ନମ୍ବର ୱାନ୍କୁ ଆସିବ।
ନମସ୍କାର, ମୁଁ ହେଉଛି ଡକ୍ଟର ଅର୍ଚିତା ପୋଥାଲ, ଆଡ଼ିସନାଲ୍ ଭେଟେନାରୀ ଆସିଷ୍ଟାଣ୍ଟ ସର୍ଜନ, ବରଗଡ଼। ଆଜି ଏକ ବହୁତ ବଡ଼ ଦିନ ଆମମାନଙ୍କ ପାଇଁ, କାରଣ ଆଜି ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ମେଳା, ଯାହାର ଉଦ୍ଦେଶ୍ୟଟା ହେଉଛି ପ୍ରତ୍ୟେକ ମଣିଷ ଯେଉଁମାନେ ବରଗଡ଼ରେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି କିଛି କୃଷି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ, ସେମାନଙ୍କ ପାଇଁ ଆଜି ଗୋଟେ ବହୁତ ବଡ଼ ଦିନ। ବହୁତ ଗୁଡ଼ିଏ ଜିନିଷ ଆଜି ଆମେ ନେଇକି ଆସିଛୁ, ଯେଉଁଟା ସେମାନେ ଦେଖିବେ, ଶିଖିବେ କି ଆମେ କ'ଣ କ'ଣ ହେଉଛି ଆକ୍ଚୁଆଲି ଆମ ଡିପାର୍ଟମେଣ୍ଟରେ।
ମୋ ନାଁ ହେଉଛି ସୁଶୀଲା ନାୟକ, ଗ୍ରାମ ହେଉଛି ବିଲାସପୁର, ବ୍ଲକ ହେଉଛି ଝାରବନ୍ଧ। ଆମର ଗ୍ରୁପର ନାଁ ଅଛି ଜୟ ମା ବଞ୍ଜାରୀ। କାନୁ ସୁବିଧା ପାଇଛୁ ଯେ ଆଉ କିଛି ସୁବିଧା ପାଇପାରୁ ବୋଲି ଫେର୍ ଆସିଛୁ ଆମେ। ଏଟା ଗୁହାଲ ପାଇଛୁ, ଛେଲ ଗୁହାଲ।
ସମାରୋହରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ବ୍ୟତୀତ କୃଷି, ଉଦ୍ୟାନ କୃଷି, କୃଷି ବିଜ୍ଞାନ କେନ୍ଦ୍ର, ଜଳ ବିଭାଜିକା ପ୍ରକଳ୍ପ, ବ୍ୟାଙ୍କ ତଥା ଅନ୍ୟାନ୍ୟ ସରକାରୀ ଓ ବେସରକାରୀ ସଂସ୍ଥା ଦ୍ୱାରା 28ଟି ଷ୍ଟଲ୍ ମାଧ୍ୟମରେ ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ସଚେତନ କରାଯାଇଥିଲା। ସେହିପରି ମତ୍ସ୍ୟ ବିଭାଗ ତରଫରୁ ବାୟୋଫ୍ଲକ୍, ରଙ୍ଗୀନ ମାଛ, ଆକ୍ୱାରିୟମ, ଗୋଲାକୃତି ମାଛ, ଯାଆଁଳା ଉତ୍ପାଦନ ଯନ୍ତ୍ର ଓ ବିଭିନ୍ନ ମତ୍ସ୍ୟ ଉପକରଣ ପ୍ରଦର୍ଶିତ ହୋଇଥିଲା। ଜିଲ୍ଲାରେ ଉଲ୍ଲେଖନୀୟ ସଫଳତା ହାସଲ କରିଥିବା ବିଭିନ୍ନ ଚାଷୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଏଥିରେ ସମ୍ମାନିତ କରାଯାଇଥିଲା। ଏହି ଉତ୍ସବରେ ଢଳିଆ କୁସା ଓ ଟିକେଶ୍ୱରୀ ଲୋକନୃତ୍ୟ ଏକାଡେମୀ ତରଫରୁ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।